ଦେଖନ୍ତୁ, ଆଜି ଯେଉଁ ରୋହିତ ପୂଜାରୀ ହାୟର ଏଜୁକେସନ୍ ମିନିଷ୍ଟର ଯେଉଁ ଆସିଛନ୍ତି ମାଲକାନଗିରି ଗସ୍ତରେ, ତାଙ୍କେ ଜାଣିବା କଥା ଯେଉଁ କଲେଜର ଆନୁଆଲ୍ ଫଙ୍କସନ୍ ହେଉଛି ସେ କଲେଜ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହିଁ। ଏତେ ଦିନ ପର୍ଯ୍ୟନ୍ତ ଜୟପୁରର ବିଡି କଲେଜ ବିଶ୍ୱବିଦ୍ୟାଳୟର ସେ ଆଖ୍ୟା ପାଇସାରିଲାଣି, କିନ୍ତୁ ମାଲକାନଗିରି ଭଳିଆ ଗୋଟେ ପଛୁଆ ଜିଲ୍ଲାକୁ କେବଳ ଖାଲି ପଛୁଆ ଭାବିକି ଯେଉଁ କଲେଜରେ ସେ ଆନୁଆଲ୍ ଫଙ୍କସନ୍ରେ ଉପସ୍ଥିତ ହେଉଛନ୍ତି, ଆଜି ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କେ ଜାଣିବା କଥା ଯେ ଏଇ କଲେଜକୁ ବର୍ତ୍ତମାନ ମାନ୍ୟତା ମିଳିନି, ସରକାରୀ ମାନ୍ୟତା। ତା ତ ପ୍ରଥମେ କରିଥାନ୍ତେ, ତାପରେ ଆସିକି ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇଥାନ୍ତେ। ଆଉ ଗୋଟେ ଜିନିଷ ହେଉଛି ବିଡି କଲେଜ, ଯେଉଁଟାକି ମାଲକାନଗିରି ଜିଲ୍ଲାର ପିଲାମାନେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଉଚ୍ଚ ଶିକ୍ଷିତ ଭାବରେ ପାଠ ପଢ଼ିବେ, ଖୁସିରେ ଅନୁଭବ କରୁଥିଲେ। କିନ୍ତୁ ସରକାର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଏମାନେ କ'ଣ କରନ୍ତି, ଗୋଟେ ପ୍ରପଗଣ୍ଡା ଚଲାନ୍ତି ଏବଂ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଡି କଲେଜର ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି, ସେ ଷ୍ଟ୍ରକ୍ଚର କେବଳ ଷ୍ଟ୍ରକ୍ଚର ରହିଛି, ଭୂତ କୋଠା ପାଲିଛି। ସେଠି ପାଠଶାଠ ବି ଏପର୍ଯ୍ୟନ୍ତ ପଢ଼ା ଆରମ୍ଭ ହେଉନାହିଁ। କ'ଣ ପାଇଁ ଆରମ୍ଭ ହେଉନାହିଁ? ତ ରୋହିତ ପୂଜାରୀ ଯଦି ହାୟର ଏଜୁକେସନ୍ ମିନିଷ୍ଟର ଏଠାରୁ ଆସୁଛନ୍ତି, ତାହେଲେ ତାଙ୍କର ଏଇଠି ଆସିବାର ମୂଲ୍ୟ କ'ଣ? ଯେହେତୁ ପିଲାମାନେ ତ ଉଚିତ ଶିକ୍ଷା ପାଉନାହାନ୍ତି ମାଲକାନଗିରି ଜିଲ୍ଲାରେ, ଆଦିବାସୀ ପିଲାମାନଙ୍କୁ ଭୁଆଁ ବୁଲେଇ ବୁଲେଇ ସରକାର ଚାଲିଛନ୍ତି। ଯେତେବେଳେ ଦେଖନ୍ତୁ ନିର୍ବାଚନ ଆସିଲା, ପିଲାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବେ। ପ୍ରଦୀପ ମାଝୀ ଯେଉଁ ଆସୁଛନ୍ତି, ପ୍ରଦୀପ ମାଝୀ ତ ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି, ସିଏ ଜାଣିବା କଥା ମାଲକାନଗିରିର ପ୍ରତ୍ୟେକ ବିଷୟରେ ତ ସେ ଭଲ ଭାବରେ ମାନେ ଅନୁଭୂତି ଅଛି ତାଙ୍କର। ସିଏ ପ୍ରଥମେ ଜାଣିଥାନ୍ତେ ଯେ ଏ କଲେଜକୁ କ'ଣ ପାଇଁ ସରକାରୀ ମାନ୍ୟତା ଦିଆଗଲା ନାହିଁ, ତାପରେ ଯାଇକି ବିଡି କଲେଜ କ'ଣ ପାଇଁ ପାଠପଢ଼ା ଆରମ୍ଭ ହେଲା ନାହିଁ। ଏ ସମସ୍ତ ବିଷୟ ନେଇକି ଆଜି ଆମେ ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରିଛୁ ଆଉ କଳା ପତାକା ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଯଦି ଏଇ କଲେଜକୁ ଯଦି ସରକାରୀ ମାନ୍ୟତା ନ ଦିଆଗଲା ଏବଂ ବିଡି କଲେଜରେ ଯଥାଶୀଘ୍ର ଯଦି ପାଠପଢ଼ା ଆରମ୍ଭ ନ କରାଗଲା, ତାହେଲେ ଆମେ କହି ରଖୁଛୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଠପ୍ କରିବୁ। କୌଣସି ମନ୍ତ୍ରୀକୁ ମଧ୍ୟ ଏ ଭିତରେ ପ୍ରବେଶ କରିବାକୁ ଦେବୁ ନାହିଁ। ଦରକାର ପଡ଼ିଲେ ଅଣ୍ଡା ମାଡ଼ ହେବ, ରାସ୍ତାଘାଟ ବନ୍ଦ ହେବ, ଏ ଆମେ ଚେତାବନୀ ଦେଇକି ଛାଡ଼ୁଛୁ।